ପାରାଦୀପରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲୁଥିବା ବିଭିନ୍ନ ସ୍ଥାନକୁ ଚାଲୁଥିବା ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଆମ ପାରାଦୀପ ଆମ ପ୍ରଗତି ମୁଖ୍ୟ ବାପି ସରଖେଲ। ପାରାଦୀପରୁ କୋଲକାତା, ହାଇଦ୍ରାବାଦ, ପୁରୀ, ଭଦ୍ରକ ସମେତ ବିଭିନ୍ନ ସ୍ଥାନକୁ ରେଳ ଚାଲୁଥିବା ସମୟରେ କରୋନା କାରଣରୁ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ସେବା ବନ୍ଦ କରାଯାଇଥିଲା। ତେବେ କରୋନାର ପ୍ରକୋପ କମିବା ସହିତ ସମସ୍ତ ସେବା ସ୍ୱାଭାବିକ ହୋଇଥିବା ବେଳେ ପାରାଦୀପରୁ ରେଳ ସେବା ସେହିପରି ବନ୍ଦ ରହିଥିଲା, ଯାହାଫଳରେ ଅନେକ ଗ୍ରାମାଞ୍ଚଳ ସହିତ ପାରାଦୀପ ଏକ ଶିଳ୍ପାଞ୍ଚଳ ହୋଇଥିବା କାରଣରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ କଟକ, ଭୁବନେଶ୍ୱର ସହିତ ରାଜ୍ୟ ଓ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବସ୍ ଯୋଗେ ଯାଆସ କରୁଛନ୍ତି। ଯାହାଫଳରେ କଟକ ଯିବା ପାଇଁ ହେଲେ ରେଳ ଯୋଗେ 25 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବସ୍ରେ 150 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଯାହାକୁ ନେଇ ପାରାଦୀପରୁ ସମସ୍ତ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଆମ ପାରାଦୀପ ଆମ ପ୍ରଗତି ତରଫରୁ ପାରାଦୀପ ଷ୍ଟେସନ ମାଷ୍ଟରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆଜି ଆମେ ରେଳ ବିଭାଗରେ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ ପାରାଦୀପରୁ ପାଞ୍ଚଟା ଟ୍ରେନ୍ ଚାଲିଥିଲା କୋଭିଡ଼ ପୂର୍ବରୁ ଏବଂ ଏଇ ଟ୍ରେନ୍ରେ ପାରାଦୀପ ଶିଳ୍ପାୟନରେ କାମ କରୁଥିବା ବିଭିନ୍ନ ଶ୍ରମିକ ଭାଇମାନେ, ବ୍ୟବସାୟିକ ଲୋକ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଗାଁ ଲୋକ ଯିବା ଆସିବା କରୁଥିଲେ। କୋଭିଡ଼ ପରେ ଅବି ଗୋଟାଏ ଟ୍ରେନ୍ ଚାଲୁଛି। ଯେଉଁ ଗୋଟାଏ ଟ୍ରେନ୍ ସକାଳେ ଯେଉଁଟା ଚାଲୁଛି, ତାପରେ ଆଉ କୌଣସି ଟ୍ରେନ୍ ନାହିଁ, ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବସ୍ରେ ଯଦି କଟକ କିମ୍ବା ଭୁବନେଶ୍ୱର ଯାଉଛନ୍ତି, ତାହେଲେ 150 ଟଙ୍କାରୁ 175 ଟଙ୍କା ଖର୍ଚ୍ଚ ହେଉଛି। ଟ୍ରେନ୍ରେ ଗଲେ 25 ଟଙ୍କାରେ ସିଏ କଟକ ପହଞ୍ଚି ପାରୁଛନ୍ତି। ତ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି ଏ ଟ୍ରେନ୍ ନ ଚାଲିବା ଯୋଗୁଁ। ତ ସେଇ ପାଇଁ ଆଜି ଆମ ରେଳମନ୍ତ୍ରୀ କେନ୍ଦ୍ରୀୟ ଅଶ୍ୱିନୀ ବୈଷ୍ଣବ କତି ଆମେ ଚିଠି ଦେଇଛୁ ପାରାଦୀପ ଷ୍ଟେସନ ମାଷ୍ଟର ଥ୍ରୁରେ ଏବଂ ଡିଆର୍ଏମ୍ ସାର୍ଙ୍କୁ ବି ଖୋର୍ଦ୍ଧା ଚିଠି ଦିଆହେଇଛି ଯେ ତୁରନ୍ତ ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ଲୋକଙ୍କର ବେନିଫିଟ୍ ପାଇଁ ଯେଉଁ ପାଞ୍ଚଟି ଟ୍ରେନ୍ ଚାଲୁଥିଲା ପାରାଦୀପରୁ, ସେ ପାଞ୍ଚଟି ଟ୍ରେନ୍କୁ ତୁରନ୍ତ ଚାଲୁ କରାଯାଉ।
Bureau report, Domani TV.